Hi dear students, welcome back to Ajit Son Education. ଯୁକ୍ତ ଦୁଇ ନାମ ଲେଖା ପାଇଁ ଏଇଟା ନଥିଲେ ହେବନି, ମାନେ ଇଣ୍ଟିମେସନ୍ ଲେଟର୍ ଗୋଟିଏ ଦରକାର। ତ ଏଇ ଇଣ୍ଟିମେସନ୍ ଲେଟର୍ କ'ଣ ଆଉ ଏହାକୁ କେମିତି ପାଇବୁ, ଚାଲନ୍ତୁ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇଦେବି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ କ'ଣ ଆସିଛି ଅପଡେଟ୍। ତ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମ ଲେଖା ଲାଗି ଇଣ୍ଟିମେସନ୍ ଲେଟର୍ ଗୋଟେ ଦରକାର। ତ ଏଇ ଇଣ୍ଟିମେସନ୍ ଲେଟର୍ କ'ଣ ଏବଂ କେମିତି ପାଇବା, ବର୍ତ୍ତମାନ ଚାଲନ୍ତୁ ଏବେ ଜାଣିବା। ତ ଦେଖନ୍ତୁ, ଆମର ନାମ ଲେଖା ପାଇଁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିଥାଏ ଏଭଳି ପ୍ରକାରେ। ତ ଏଥିରେ କ'ଣ କ'ଣ ସବୁ ଲେଖା ହେଇ ଆସିଥାଏ ଏବଂ ଏହା କାହିଁକି, ଏଇ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଆମର କ'ଣ କାମରେ ଆସିବ, ମାନେ ଏହି ଇଣ୍ଟିମେସନ୍ ଲେଟର୍ଟି ନଥିଲେ ଆମର ଆଡ଼ମିସନ୍ ହେବନି। ଯେହେତୁ ଏହି ଇଣ୍ଟିମେସନ୍ ଲେଟର୍ରେ ଆମର ଆସିଥିବ କେଉଁ କଲେଜ ସିଲେକ୍ସନ୍ ହେଲା, ବୁଝିପାରିଲେ? ତ ତେଣୁକରି ଇଣ୍ଟିମେସନ୍ ଲେଟର୍ଟି ଦରକାର। ତ ଇଣ୍ଟିମେସନ୍ ଲେଟର୍ରେ କ'ଣ କ'ଣ ସବୁ ଡିଟେଲ୍ସ ଆସିଥାଏ ଏବଂ କେମିତି ଡାଉନଲୋଡ୍ କରିବେ, ତାହା ବର୍ତ୍ତମାନ ମୁଁ ଆଜିର ଭିଡ଼ିଓରେ ଡିଟେଲ୍ସ ଜଣାଉଛି। ତ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ intimation letter of admission of higher secondary school, Department of School and Mass Education, Government of Odisha. ଦେଖିଲେ ତ? ଏଠାରେ ଆପଣଙ୍କୁ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ଲେଖା ହେଉଛି ଫାର୍ଷ୍ଟ ସିଲେକ୍ସନ୍, ଏଠାରେ ଫାର୍ଷ୍ଟ ସିଲେକ୍ସନ୍ ଲେଖା ହେଇଛି। ଆପଣଙ୍କର ଯେଉଁ ସିଲେକ୍ସନରେ ସିଲେକ୍ଟ ହୋଇଥିବେ, ଏଠାରେ ସେଇ ସିଲେକ୍ସନଟା ଲେଖାଯାଇଥିବ। ଫାର୍ଷ୍ଟ ଯଦି ଫାର୍ଷ୍ଟ, ସେକେଣ୍ଡ ଯଦି ସେକେଣ୍ଡ, ସ୍ପଟ୍ କିମ୍ବା ଥାର୍ଡ଼ ଯାହା ବି ହେଇଥିବ, ଏଠାରେ ସେଇ ସିଲେକ୍ସନ୍ ନେମ୍ ଲେଖାଯାଇଥିବ। ତାପରେ ତଳେ ଆପଣଙ୍କର କ'ଣ ଦିଆଯାଇଥିବ? ଆପଣଙ୍କର ତଳେ ଆପଣଙ୍କ ଟୁ ଦିଆଯାଇକି ଆପଣଙ୍କର ନେମ୍, ଆପଣଙ୍କ ଫାଦର୍ସ ନେମ୍, କଲେଜ ନେମ୍, ସବୁ ଡିଟେଲ୍ସ ଏଠାରେ ଦିଆଯାଇଥିବ। କେଉଁ କଲେଜ ସିଲେକ୍ଟ ହେଲା, ଏଠାରେ ମଧ୍ୟ ଲେଖାଯାଇଥିବ। ତ ତଳେ ମଧ୍ୟ ଦିଆଯାଇଛି, "Congratulation, you have been provisionally selected of admission into higher secondary classes, class 11th, as per the following details." ତ ସବୁ କିଛି ଡିଟେଲ୍ସ ତଳେ ପାଇଯିବା। କ'ଣ କ'ଣ ଡିଟେଲ୍ସ ଆସୁଛି, ବର୍ତ୍ତମାନ ମୁଁ ଦେଖାଇ ଦେଉଛି। କନଫର୍ମଡ ଇନଫର୍ମେସନ୍, ତ ଆମର HSC name, ଯେଉଁ କଲେଜ ଆପଣଙ୍କ ସିଲେକ୍ସନ୍ ହୋଇଥିବ ସେଇ କଲେଜ ନେମ୍ ଦେବ ଏବଂ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣମାନେ ସେଇ କଲେଜ ପାଇଁ ଆପ୍ଲାଏ କରିଥିଲେ, ଷ୍ଟ୍ରିମ୍ ଲେଖାଯିବ। ଆଉ ଗୋଟେ ଦିଆଯାଇଛି ଚଏସ୍ ଇନ୍ କାପ୍। ଆପଣ ଯେଉଁ ଏଇ କଲେଜଟା ଦେଇଥିଲେ, common application form fill up କଲାବେଳେ କେତେ ନମ୍ବର ଅପସନ୍ରେ ଆପଣମାନେ ଏଇ କଲେଜଟା ଦେଇଥିଲେ, ଯାହାକି ଏବେ ସିଲେକ୍ସନ୍ ହୋଇଛି। ତ ବର୍ତ୍ତମାନ ମୁଁ ଏଠାରେ ଯାହାର ଦେଖାଉଛି, ଏଠାରେ ଲେଖା ହେଇଛି ଅପସନ୍ 1। ତ ଅପସନ୍ 1ରେ ଏଇ କଲେଜଟା ଦିଆଯାଇଥିଲା ଏବଂ ଏଇ କଲେଜଟା ସିଲେକ୍ସନ୍ ହୋଇଗଲା, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ରେ। ଏବଂ HSS rank ଦିଆଯାଇଛି 17। ଆଉ ହଷ୍ଟେଲ ଇନଫର୍ମେସନ୍ ଯଦି ୟେସ୍ ଦେଇଥିବେ ୟେସ୍ ଆସିବ, ନ ଦେଇଥିଲେ ନ ଆସିବ। ଆପଣ ଯେମିତି ଦେଇଥିବେ ଡିଟେଲ୍ସ ସେମିତି ଆସିବ। କେବଳ ଆପଣଙ୍କର HSC name, କେଉଁ ଅପସନ୍ରେ କେଉଁ HSC name ଆସିଥିଲା, ତା ଏଠାରେ ସବୁ ଡିଟେଲ୍ସ ଲେଖାଯାଇଥିବ। ତ ଆପଣଙ୍କୁ କେଉଁ କଲେଜ ନେମ୍ ସିଲେକ୍ଟ ହେଲା ବର୍ତ୍ତମାନ ଜାଣିପାରୁଥିବେ। ଆପଣଙ୍କର ଇଣ୍ଟିମେସନ୍ ଲେଟର ସବୁ ଡିଟେଲ୍ସ ଲେଖାଯାଇଥିବ। ଇଣ୍ଟିମେସନ୍ ଲେଟରକୁ ଦେଖି ଆପଣମାନେ ସେଇ କଲେଜକୁ ଯାଇ ଆଡ଼ମିସନ୍ କରାଇବେ। ଆଡ଼ମିସନ୍ ଯିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ନେଇ ଯିବା ପାଇଁ ପଡ଼ିବ, ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ବର୍ତ୍ତମାନ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଲିଙ୍କ୍ ପାଇଯିବେ ଡକୁମେଣ୍ଟ ଲିଷ୍ଟର। ସେଇ ଭିଡ଼ିଓକୁ ୱାଚ୍ କରନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ତଳେ ଆହୁରି କ'ଣ ଲେଖାଯାଇଛି ନା, "You are requested to report the principal with following document in original all." କ'ଣ ଲେଖା ହେଇଛି? ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯାହା ବି ଆପଣଙ୍କ କଲେଜ ନେମ୍ ହେଇଥିବ, ଏଟା ଲେଖା ହେଇଥିବ ଏବଂ ଆପଣଙ୍କର ଡେଟ୍ ଲେଖାଯାଇଥିବ। ବୁଝିପାରିଲେ? ଆପଣଙ୍କ ଡେଟ୍ ତାରିଖ ଲେଖା ହେଇଥିବ। ତାପରେ ତଳେ କ'ଣ କୁହାଯାଇଛି ନା ରିକ୍ୱାର୍ଡ ଅଫ୍ ଆଡ଼ମିସନ୍। ତ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଦରକାର ଡକୁମେଣ୍ଟସ୍, ଦେଖିଲେ, ଏଠାରେ ସବୁ କିଛି ଡିଟେଲ୍ସ ଦିଆଯାଇଛି। ତ କ'ଣ କ'ଣ ଦରକାର ନା required fees of admission, for details contact HSUB has been selected. ତ ଆପଣ ସବୁ କିଛି ଆହୁରି ଫି ଜାଣିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଫି ଲାଗିବ, ତାହେଲେ ଏଠାରେ କୁହାଯାଉଛି କି ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରାଇବେ, ସେଇ କଲେଜକୁ ଯାଇ ଆପଣମାନେ କଣ୍ଟାକ୍ଟ କରନ୍ତୁ। ସେଇ କଲେଜରେ ହିଁ ଫି କେତେ ଜଣାପଡ଼ିବ। ଯେହେତୁ ସମସ୍ତଙ୍କର ଫି ସମାନ ନଥାଏ, ଅଲଗା ଅଲଗା ଥାଏ, ତେଣୁକରି ଏଭଳି କୁହାଯାଏ। ଆଉ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସବୁକିଛି ଡିଟେଲ୍ ଜାଣିପାରିବେ, କ'ଣ କ'ଣ ଡକୁମେଣ୍ଟସ୍ ନେଇ କଲେଜକୁ ଯିବେ। ତଳେ ଲେଖା ହେଇଛି personal information, father's name, mother's name, date of birth, gender ଲେଖାଯାଇଥିବ। ତାପରେ ତଳେ ଆମର ଦିଆଯାଇଛି ନେମ୍ ଅଫ୍ the board, କେଉଁ ବୋର୍ଡ଼ରେ ଆପଣ 10th pass କରିଥିଲେ, ଏଠାରେ ଲେଖା ହେଇଥିବ। ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିବ 10thର, କେଉଁ ଇୟର୍ରେ ଆପଣ 10th pass କଲେ ଏବଂ 10thରେ କେତେ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ କେତେ, ସବୁକିଛି ଡିଟେଲ୍ସ ଏଠାରେ ଆସିଯିବ, ଆପଣ ଯାହା ବି କମନ୍ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଥିବେ। ତାପରେ ତଳେ ଦେଖନ୍ତୁ, ଏସବୁ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଯାହା ବି ଏବେ କହିଲି, ଏଇସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଇଣ୍ଟିମେସନ୍ ଲେଟରଟି ଏଇଭଳି ପ୍ରକାର ଆସିଥାଏ। ଆପଣମାନେ ଏହାକୁ କେମିତି ପ୍ରିଣ୍ଟ ଆଉଟ୍ ବା ସେଭ୍ ଏସ୍ PDF କରି ରଖିପାରିବେ ନା ଆପଣ ସାମ୍ସ ଇ ସ୍ପେସ୍ରେ ହିଁ କରିପାରିବେ। ଆପଣ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ଗୋଟେ ଥ୍ରୀ ଡଟ୍ ପାଇବା।
ଲେଫ୍ଟ ସାଇଡ଼୍ରେ, ତାର ଉପରେ କ୍ଲିକ୍ କରି ଆପଣମାନେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ଏବେ ଜାଣିପାରୁଥିବେ ଇଣ୍ଟିମେସନ୍ ଲେଟର କ'ଣ ଏବଂ ଏହା କାହିଁକି ଦରକାର। ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବେ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you so much, student. Thank you for watching.